ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି 2-3 ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ତ ମୋର ଲାଷ୍ଟ ବ୍ଲଗ୍ ଦେଖିଥିବେ। ଦେହ ଟିକେ ଭଲ ନଥିଲା, ଜ୍ୱର ଭଲ ହେଇଯାଇଛି କିନ୍ତୁ କାଶ ଟିକେ ଛାଡ଼ି ନଥିଲା। ସେଥିପାଇଁ ଆଜି ଯାଇଥିଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଏଇ ପାଖରେ ହସ୍ପିଟାଲ ଆମର, ଆମ ରୁମ୍ଠୁ 200-300 ମିଟର ହେବ ହସ୍ପିଟାଲ। ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବ୍ଲଡ଼ ଟେଷ୍ଟ କରିକି ଆସିଲୁ। ରିପୋର୍ଟ ଆସିନି। ହସ୍ପିଟାଲରେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି, କାହିଁକିନା ସେ ଜାଗା ମୋତେ ସୁଇଟେବୁଲ୍ ଲାଗିଲାନି। ତ ସେଥିପାଇଁ ସେଠି ମୁଁ କିଛି ବି ଭିଡ଼ିଓ କରିନି। ଏବେ ଗାଧୋଇ ପାଧୋଇ ସାରିକି ବ୍ଲଗ୍ଟି ଷ୍ଟାର୍ଟ କରିଛି ଭିଡ଼ିଓଟି। ତ ରେଗୁଲାର ତ ବ୍ଲଗ୍ ଛାଡ଼ି ପାରୁନି ମୁଁ, କାହିଁକିନା ଦେହର କଣ୍ଡିସନ୍ ଟିକେ ଠିକ୍ ନାହିଁ ଏବେ। ଏମିତି ଟିକେ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ତ ଆଜି ଯେହେତୁ ସଣ୍ଡେ, ବେଶୀ ଲୁଗାପଟା ବି କିଛି କାଚିନି, କିଛି ଘର ବି ଏତେ ସଫାସଫି କିଛି କରିନି, କାହିଁକିନା ଦେହ ଏତେ ଭଲ ଲାଗୁନି। ଅଳ୍ପ ସ୍ୱଳ୍ପ କାମ ସବୁ କରୁଛି। ଦେହ ପୁରା ୱିକ୍ ହେଇଯାଇଛି, କାଶ ରହିଛି, ଏବେ ବି ଛାଡ଼ିନି। ତ ଭାବିଲି ଆଜି ଦିନସାରା ଯାହା ବି କିଛି କରିବି, ଆପଣମାନଙ୍କ ସହିତ ଟିକେ ସେୟାର କରିବି, କାହିଁକିନା କିଛି ଦିନ ହେଲା ଜମାରୁ ଏତେ ବ୍ଲଗ୍ ଦେଇନି। ତ ଆଜି ଆମର ଯେହେତୁ ସଣ୍ଡେ, ମାର୍କେଟରୁ ହଜବେଣ୍ଡ ଆଣିଛନ୍ତି ଚିଙ୍ଗୁଡ଼ି ମାଛ। ତ ଯାହା ସେ ରୋଷେଇ ହେବ ଅଳ୍ପ ସ୍ୱଳ୍ପ, ବେଶୀ କିଛି ରୋଷେଇ କରିବିନି। ଆମେ ହସ୍ପିଟାଲ ଯେଉଁ ଯାଇଥିଲୁ, ସେଇଠି ଖାଇଦେଇକି ପଳେଇ ଆସିଥିଲୁ, ବାହାରେ ଇଡ଼ଲି ଖାଇକି ପଳେଇ ଆସିଥିଲୁ। ତ ଆଜି ବ୍ରେକଫାଷ୍ଟ ପାଇଁ କିଛି ବି ରୋଷେଇ ସେମିତି କରିନି, ସକାଳୁ ଯାଇଥିଲୁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ହଜବେଣ୍ଡ କ'ଣ ଆଣିଛନ୍ତି ମାର୍କେଟରୁ। ଏଇଟା ଦେଖନ୍ତୁ, ଆମର ହସ୍ପିଟାଲ ରୁମ୍ରୁ କେତେ ପାଖ ଦେଖାଯାଉଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆମ ରୁମ୍ଠୁ 200-300 ମିଟର ହେବ। ତ ଏଇଠି ଦେଖନ୍ତୁ, ଆଣିଛନ୍ତି ମାଛର ବିହନ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମାଛ। ବାବା, ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ମାଛ ଆଣିଛନ୍ତି। ଏଗୁଡ଼ା ସବୁ ବାଛିକି ଧୁଆଧୁଇ କରିକି ରଖିବି। ହଉ, ମୁଁ ଧୁଆଧୁଇ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଚିଙ୍ଗୁଡ଼ି ମାଛକୁ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେଇଛି। ପୁରା ଖୋଳପାକୁ ବାହାର କରିନି, କାହିଁକିନା ତାଙ୍କୁ ଟିକେ ଖୋଳପା ବାଲା ପସନ୍ଦ। ଏଇଠି କଡ଼େଇରେ ତେଲ ବସିଛି। ଏଇଠି ବିହନ ଗୁଡ଼ାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଠି ଭାଜିବି ଏବେ। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ଏଇଠି ବିହନକୁ ଦେଖନ୍ତୁ, ମୁଁ ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁ ଦେଇକି ଗୋଳେଇ ଦେବି। ଏବେ ବିହନ ଗୁଡ଼ା ବରା କରିବା ଆଉ ଚିଙ୍ଗୁଡ଼ି ମାଛ ଝୋଳ ଆଉ ପରିବା ତରକାରୀ କ'ଣ ହେଉଛି ଦେଖାଯାଉ। ଚିଙ୍ଗୁଡ଼ି ମାଛ ଭଜା ରେଡ଼ି। ଆଉ ଏଠି ଭଜା ହେଉଛି। ଏଠି ବିହନ ଭଜା ବି ରେଡ଼ି ହେଇଗଲା। ପୋଟଳକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି, ପୋଟଳ ଭଜା କରିବି। ଏଠି ପିଆଜର କଲର୍ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଠି ଅଦା ରସୁଣ ପେଷ୍ଟ କରିଦେଇଛି ମୁଁ, ଲଙ୍କା ପକେଇକି, ଶୁଖିଲା ଲଙ୍କା ଏଠି ପେଷ୍ଟ କରିଦେଇଛି। ଦେଖନ୍ତୁ, ଦେଖିବେ, ଦେଖନ୍ତୁ। ଏଇଠି ପୋଟଳ ଭଜା ରେଡ଼ି। ଦେଖେଇବି। ଚିଙ୍ଗୁଡ଼ି ମାଛର ତରକାରୀ ରେଡ଼ି ହେଇଗଲା ଫାଇନାଲି। ଇଏ ଗୋଟେ ଛୁଆ ଖାଲି ଷ୍ଟିକର ଷ୍ଟିକର ହେଉଛି ହେଲା। ଇଏ ଖାଲି ଷ୍ଟିକର ନେବ। କ'ଣ ନେବୁ? ସେଇଠି ନାହିଁ ଷ୍ଟିକର। ଏଇଠି ସମସ୍ତେ ଦେଖ, ଇଏ ଖାଲି ଦୁଷ୍ଟ ହେଉଛି ହେଲା, ଖାଲି ଷ୍ଟିକର ନେବ, ଆଉ କିଛି ନୁହଁ। ଏଇ ଲୋ, କେତେ ଷ୍ଟିକର ଦେଖନ୍ତୁ। ସେ ଗାଡ଼ି ପାର୍କିଂ କରୁଛନ୍ତି। ମୁଁ ଯେଉଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଥିଲି ସକାଳେ, ଏବେ ତାର ରିପୋର୍ଟ ନେବା ପାଇଁ ଆସିଛି। ସେ ତାଙ୍କର ଗାଡ଼ି ପାର୍କିଂ କରିକି ଆସୁଛନ୍ତି।
ଏଇଟା ଆଉ ମେଡ଼ିକାଲ, ମେଡ଼ିକାଲ। ଆସିଛି। ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ବ୍ଲଡ଼ ରିପୋର୍ଟ ନେଇକି ସେଠୁ ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ଏତେ ବର୍ଷା ହେଲା, ମାନେ ସେଠି ଆମେ ଛିଡ଼ା ହେଇଥିଲା, ଆପଣମାନେ ଦେଖିଲେ କିଛି ନଥିଲା, ପୁଣି କେତେ ବର୍ଷା ପୁରା କାଚିଦେଲା ସାଙ୍ଗେ ସାଙ୍ଗେ। ପୁଣି ଏଇଠି କିଛି ସପିଂ କରିବାର ଥିଲା, ଗ୍ରୋସରୀ ଜିନିଷ, ଆସିଛୁ ଏଇଠିକି, କିଛି କିଣାକିଣି କରିବୁ ଗ୍ରୋସରୀ ଜିନିଷ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ ମେଳା ଏଯାଏଁ ବସିଛି, ରଥ ମେଳା। ସେ ରଥ କେବେରୁ ଗଲାଣି, କିନ୍ତୁ ରଥ ମେଳା ଏଯାଏଁ ବସିଛି। ଦେଖନ୍ତୁ କେତେ କେତେ ମେଳା, ସେଇ ସବୁ ଭିତରକୁ ଗଲେ ଆହୁରି ମେଳା ଅଛି। ଦୋକାନ ଦୋକାନ ଏବେ ବି ସବୁ ବସିଛି। କେବେରୁ ରଥ ଗଲାଣି, ସେ ମେଳା ସରୁନି। ଏଇଠି ଦେଖନ୍ତୁ, ମୁଁ ଏବେ ଅଟା ଚକଟୁଛି। ରାତିରେ ଖାଲି ରୁଟି ହିଁ କରିବି, ଦିନବେଳ ତରକାରୀ ଅଛି, ଚିଙ୍ଗୁଡ଼ି ତରକାରୀ। 5ଟା ରୁଟି କରିବି। ଆପଣମାନେ ତ ଦେଖିଲେ, ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଣିବା ପାଇଁ ଯାଇଥିଲି। ରିପୋର୍ଟରେ ସେମିତି କିଛି ମେଜର ନାହିଁ, ଷ୍ଟ୍ରଙ୍ଗ ଇନଫେକ୍ସନ୍ ହେଇଛି ଖାଲି, ତ ସେମିତି କିଛି ମେଜର ହେଇନି। କାଲି ଡକ୍ଟରଙ୍କୁ ପୁଣି ଦେଖିବା ପାଇଁ ପଡ଼ିବ, ତାପରେ ଯାହା ମେଡ଼ିସିନ ଲେଖିବେ। ବାହାରେ ବର୍ଷା ପ୍ରବଳ ହେଉଛି। ରିପୋର୍ଟ ଆଣି ସାରିକି ପୁଣି କିଛି ସପିଂ କରିବା ପାଇଁ ଯାଇଥିଲି, ତାପରେ କିଛି କିଛି ଆଣିଲୁ ସପିଂ କରିକି। ଏବେ ରୁଟି ହେଇସାରିଲେ ଆଜିର ଦିନଟି ଶେଷ ହେଇଯିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।